ଆସିଲାଣି ଶଙ୍ଖ ଚିହ୍ନରେ ବଉଳ, ଆସିଲାଣି ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ ଆମ୍ବ ଜୀବନ ରଖିଛି, ଜିତାଇ ଦେବା ଯତନ। ଆଧାର କାର୍ଡ କରିଦେଲା ଶଙ୍ଖ, ବିପିଏଲ ଦେଲା ଖଞ୍ଜି, 60 ବରଷ ଭତ୍ତା କରିଦେଲା, ଟଙ୍କାକେ ଚାଉଳ କେଜି।
ଭିକାରୀ ହେବାକୁ ନାହିଁ ଟିକେ ଆଉ ଦୁଃଖ, ନବୀନଙ୍କ ବିନା କାହାକୁ ମାଗିବୁ ଭିକ। ବାହାଘର କିମ୍ବା କୌଣସି ଏକ ପର୍ବପର୍ବାଣୀ ହେଲେ ବୟସ୍କ ବୃଦ୍ଧାମାନଙ୍କଠାରୁ ଆମେ କିଛି ନୂଆ ନୂଆ କଥା ଜାଣିଥାଉ। ବାହାଘର ସରିଲା ପରେ ଶାଶୁଘରକୁ ଝିଅଟିକୁ ବିଦା ଦେଲା ବେଳେ ଆମ ପରିବାରର ମାଉସୀ ହେଉ କି ପିଉସୀ, ସେମାନଙ୍କ ମନରେ ଥିବା କଥାକୁ ଢଙ୍ଗ ମାଧ୍ୟମରେ କହି କାନ୍ଦିଥାନ୍ତି, ଯାହାକୁ କୁହନ୍ତି ବିଦାୟୀ କାନ୍ଦଣା। ହେଲେ ଏଠି ଜଣେ ମାଉସୀ ଶଙ୍ଖ ଚିହ୍ନ ବା ବିଜେଡି କରିଥିବା ସବୁ ଯୋଜନା ଉପରେ ଏଭଳି ଢଙ୍ଗରେ ଗାଇଛନ୍ତି, ଆପଣମାନେ ଶୁଣିଲେ କହିବେ ଏ ମାଉସୀ ଜଣକ ରାଜ୍ୟ ସରକାରଙ୍କ ବଡ଼ ଫ୍ୟାନ୍।
ଚାଳ ଘର ଉଠାଇଲା ଲୋ ବଉଳ, ଧଳା କୋଠା ଘର କଲା। ମୋ କୁଡ଼ିଆକୁ ବିଜୁ ପକ୍କା ଘର ଘନ ଘନ ପଠାଇଲା।
ସବୁ ଯୋଜନାର ସବୁତକ ଲାଭ ବୋଧେ ଏଇ ମାଉସୀ ଉଠାଇଛନ୍ତି। ପକ୍କା ଘର, ଟଙ୍କିକିଆ ଚାଉଳ, ମମତା ଯୋଜନା ଏବଂ ସ୍କୁଲଠାରୁ ଆରମ୍ଭ କରି ଗହମ ପର୍ଯ୍ୟନ୍ତ ମାଉସୀଙ୍କ ପାଟିରେ ଶଙ୍ଖ ଚିହ୍ନର ପ୍ରଶଂସା ହିଁ ପ୍ରଶଂସା। କିନ୍ତୁ ମାଉସୀ ଜଣକୁ କେନ୍ଦ୍ରର ଯୋଜନା ବିଷୟରେ ବୋଧେ ଜଣା ନାହିଁ, ଯେଉଁଥିପାଇଁ କେନ୍ଦ୍ର ଯୋଜନାକୁ ସବୁ ପଛରେ ପକାଇ ରାଜ୍ୟ ଯୋଜନାକୁ ନିଜ ଢଙ୍ଗରେ ପରିପ୍ରକାଶିତ କରି ଚାଲିଛନ୍ତି। ମାଉସୀ ଜାଣିନାହାନ୍ତି ବୋଧେ ବସି ଖାଇଲେ ନଈ ବାଲି ସରେ। Bureau report, metro TV.